ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୬ ସେପ୍ଟେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର ୧୬କୁ ବିଶ୍ୱ ଓଜନ ଦିବସ ଭାବେ ପାଳନ କରାଯାଏ। ଓଜନ ସ୍ତରର ଅବନତି ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଓଜନ ସ୍ତର ଗ୍ୟାସର ଏକ ଦୁର୍ବଳ ଢାଲ। ପୃଥିବୀକୁ ସୂର୍ଯ୍ୟ କିରଣ କ୍ଷତିକାରକ ଅଂଶରୁ ରକ୍ଷା କରିଥାଏ, ଯାହାଦ୍ୱାରା ଗ୍ରହରେ ଜୀବନ ରକ୍ଷା କରିବାରେ ସାହାଯ୍ୟ କରେ। ଓଜନ ସ୍ତରର ସୁରକ୍ଷା ପାଇଁ ଭିଏନା ସମ୍ମିଳନୀରେ ଏହା ୨୨ ମାର୍ଚ୍ଚ ୧୯୮୫ରେ ସ୍ୱାକ୍ଷରିତ ହୋଇଥିଲା। ସେପ୍ଟେମ୍ବର ୧୬, ୧୯୮୭ରେ ବିଶ୍ୱର ବିଭିନ୍ନ ଦେଶମାନେ ମିଳିତ ହୋଇ ଏହି ପ୍ରୋଟୋକଲ ଗ୍ରହଣ କରିଥିଲେ। ଏହି ପ୍ରୋଟୋକଲ ଆଧାରରେ ଓଜନ ସ୍ତରକୁ କ୍ଷତି ପହଞ୍ଚାଉଥିବା ଏପରି କ୍ଷତିକାରକ ପଦାର୍ଥଗୁଡ଼ିକର ବ୍ୟବହାରକୁ କଡ଼ା ନିଷିଦ୍ଧ କରିଥିଲେ। ୧୯୦୮ ସେପ୍ଟେମ୍ବର ୧୬ ତାରିଖରେ ଜେନେରାଲ ମୋଟର୍ସ କର୍ପୋରେସନ ପ୍ରତିଷ୍ଠିତ ହୋଇଥିଲା। ନିଜର ଜ୍ଞାନ ପ୍ରତିଭାକୁ ବ୍ୟବହାର କରି ମାତ୍ର ୪ ବର୍ଷ ମଧ୍ୟରେ ଡୁରାଣ୍ଟ ବୁଇକ୍କୁ ଦେଶର ସର୍ବୋଚ୍ଚ ପରିମାଣର ଅଟୋମୋବାଇଲ ଉତ୍ପାଦକ ଭାବରେ ବିକଶିତ କରିଥିଲେ। ଆଜିର ଦିନରେ ବୁଇକ୍ ସହିତ ଡୁରାଣ୍ଟଙ୍କ ସଫଳତା ଜେନେରାଲ ମୋଟର୍ସ ସୃଷ୍ଟି କରିଥିଲା। ୧୯୫୬ ସେପ୍ଟେମ୍ବର ୧୬ ତାରିଖରେ ଅଷ୍ଟ୍ରେଲିଆରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆରେ ସିଡନୀରେ ଟେଲିଭିଜନ ପ୍ରସାରଣ TCN 9ରୁ ପ୍ରଥମ ବାଣିଜ୍ୟିକ ପ୍ରସାରଣ ସହିତ ଆରମ୍ଭ ହୋଇଥିଲା। ଖବର ଏବଂ ସାମ୍ପ୍ରତିକ ଘଟଣା ବ୍ୟତୀତ ହାସ୍ୟରସ, କ୍ରୀଡ଼ା ଏବଂ ବିଶେଷ କରି ନାଟକ ଧାରାବାହିକ ପ୍ରସାରିତ ହୋଇଥିଲା। ୧୬୮୧ ସେପ୍ଟେମ୍ବର ୧୬ ତାରିଖରେ ମୃତ୍ୟୁବରଣ କରିଥିଲେ ମୋଗଲ ରାଜକୁମାରୀ ଜାହାଁଆରା ବେଗମ। ତାଙ୍କୁ ମୋଗଲ ସାମ୍ରାଜ୍ୟର ପାଦଶାହା ବେଗମର ଆଖ୍ୟା ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଶାହଜାହାନଙ୍କ ପ୍ରିୟ ଝିଅ ଥିଲେ। ତାଙ୍କ ପିତାଙ୍କ ଶାସନ କାଳରେ ସେ ପ୍ରମୁଖ ରାଜନୈତିକ ପ୍ରଭାବ ପ୍ରଦର୍ଶନ କରିଥିଲେ ଏବଂ ସେହି ସମୟରେ ତାଙ୍କୁ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ମହିଳା ଭାବରେ ବିବେଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।